ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା ଏବଂ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନିଜର ନାମାଙ୍କନ ପତ୍ର। ନିଜର ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଙ୍ଗରେ ବିଜେଡିର କିଛି ବିଧାୟକ ମଧ୍ୟ ଉପସ୍ଥିତ ରହିପାରନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ। ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତାକାଲି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଏହାପରେ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ କମ୍ପିବ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏଥିପାଇଁ କି ବଡ଼ ପ୍ରସ୍ତୁତି କରିଛି ବିଜେଡି। ନିଜ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ପାଇଁ କିଛି ବିଧାୟକ ମଧ୍ୟ ସେଠାରେ ପହଞ୍ଚିବେ। ଦୁଇଟି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଭୁଦତ୍ତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଭୁଦତ୍ତ, କଂଗ୍ରେସ ବିଜେପିର ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି ଏବଂ ଶେଷରେ ବିଜେଡି ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। କେମିତି ରହିଛି ମାହୋଲ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ ବିକାଶ, ଉପନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ଦଳର ଅଧିକାଂଶ ନେତା ଏଠାରେ ପହଞ୍ଚି ସାରିଛନ୍ତି। ଶନିବାର ଯୋଉ ଭାଜପା ତରଫରୁ ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ରବିବାର, ସେଥିପାଇଁ ମଧ୍ୟ ଯାହା ଆମେ ସବ୍ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ଆଜି ପ୍ରାର୍ଥୀପତ୍ର ଯାହା ରିସିଭ୍ କରିବେ କି କଣ କରିବେ ତାଙ୍କ ଭିତରେ ଆଲୋଚନା ସେ କରୁଛନ୍ତି। ଆଉ ଏବଂ ଯାହା ଆପଣ ଦେଖିବେ, ସ୍ନେହାଙ୍ଗିନୀ ନାମାଙ୍କନ ଯୋଉ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି, ସେଥିରେ ପ୍ରମୁଖ ନେତାମାନେ ସବୁ ନୂଆପଡ଼ାରେ ପହଞ୍ଚିଛନ୍ତି। ଆପଣ କହିବେ ଯଦି ସାରା ଓଡ଼ିଶାର ନେତା ଏଠି ବିଜେଡିର ଆସିଛନ୍ତି। ବିଜେଡି ଲାଗି ଏହି ଉପନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ନିଜେ ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି, ବହୁ ନେତା ମାନେ ମଧ୍ୟ ଏଠିକି ଆସିବେ। ଏହି ଉପନିର୍ବାଚନ ଗୋଟେ ସମ୍ମାନର ପ୍ରଶ୍ନ ତିନି ଦଳ ପାଇଁ, ସେଥିପାଇଁ ସେ ଦଳୀୟ ନେତା ସବୁ ଲାଗିଯାଇଛନ୍ତି ଜୋରରେ, ତାଙ୍କର ପ୍ରଚାର ପ୍ରସାରରେ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ। ଯେଉଁ 2024 ସାଧାରଣ ନିର୍ବାଚନରେ ଫଳାଫଳ ଆସିଥିଲା, ଘାସିରାମ ମାଝୀ 51,000 ଭୋଟ ପାଇଥିଲେ ଏବଂ ବର୍ତ୍ତମାନ କଂଗ୍ରେସରେ ସେ ଅଛନ୍ତି, ସେ ମଧ୍ୟ ଆଶାବାଦୀ ଅଛନ୍ତି। ଏଇ ଯଦି ଦେଖିବା, ବିଜେପିର ପ୍ରାର୍ଥୀ ଯିଏ ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ, ସେ ମଧ୍ୟ ତାଙ୍କର ବାପାଙ୍କର ଛବିକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। କିପରି ଭାବରେ ସେ ଭୋଟ ପାଇବେ, ଲୋକଙ୍କର ତାଙ୍କର ସିମ୍ପାଥି ଭୋଟ ପାଇବେ, ସେଥିପାଇଁ ପ୍ରଚାର କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ମଙ୍ଗ ଧରିଛନ୍ତି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିକାଶ।
ନିହାତି ଭାବରେ ବିଭୁଦତ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବଡ଼ ପ୍ରସ୍ତୁତି ଚାଲିଛି ଏବଂ ଅନେକ ବଡ଼ ବଡ଼ ହେଭିୱେଟ୍ ଚେହେରା ପ୍ରଚାର ମଇଦାନକୁ ଓହ୍ଲାଇବେ, କିନ୍ତୁ ନାମାଙ୍କନ ଦାଖଲର ଆଜି ହେଉଛି ବିଜେଡ଼ିର ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା ଏବଂ ବିଜେଡ଼ି ପ୍ରାର୍ଥିନୀ ଆଜି ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରି। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ, ଥିଲେ ଆମ ପ୍ରତିନିଧି, ବାବଦରେ ଅଧିକ ସୂଚନା ଦେଉଥିଲେ।